ସ୍ୱିଜରଲ୍ୟାଣ୍ଡ ସାଂସଦ ତଥା କିଟ୍ ଏବଂ କିସ୍ର ଗ୍ଲୋବାଲ ଆମ୍ବାସଡର ଡକ୍ଟର ନିକୋଲାସ ସାମୁଏଲ ଗୁଗର ସୋମବାର କିଟ୍ରେ ପ୍ରେରଣାଦାୟୀ ବକ୍ତୃତା ପ୍ରଦାନ କରିଛନ୍ତି। ବ୍ୟକ୍ତିଗତ ସମ୍ପର୍କ ଗଢ଼ି ତୋଳିବା, ନମନୀୟ, ଧୈର୍ଯ୍ୟବାନ ହେବା, ସମୟ ସହିତ ତାଳ ଦେଇ ଚାଲିବା, ସ୍ପଷ୍ଟ ଯୋଗାଯୋଗ ଅନୁସରଣ କରିବା, ଆନ୍ତଃ ସାଂସ୍କୃତିକ ସମ୍ବେଦନଶୀଳତା ପ୍ରଦର୍ଶନ କରିବା ଉପରେ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଥିଲେ ଡକ୍ଟର ଗୁଗର। ଏବଂ କିଟ୍ ନଲେଜ ଟ୍ରି ବକ୍ତୃତାମାଳା କାର୍ଯ୍ୟକ୍ରମରେ ଭାଷଣ ଦେଇ ଡକ୍ଟର ଗୁଗର ଛାତ୍ରଛାତ୍ରୀମାନଙ୍କୁ କହିଥିଲେ ଯେ ସଫଳତା ହାସଲ କରିବା ପାଇଁ ସାଧାରଣ ପ୍ରୟାସରୁ ଆଗକୁ ବଢ଼ିବା ଆବଶ୍ୟକ। ମୁଁ ଜଣେ ଭଗବାନ ଭାଗ୍ୟବାନ ସନ୍ତାନ, କିନ୍ତୁ ମୁଁ ବିଶ୍ୱାସ କରେ ଯେ ସମସ୍ତେ ଅନନ୍ୟ। ମୁଁ ପରିତ୍ୟକ୍ତ ହୋଇଥିଲି, କିନ୍ତୁ ମୁଁ ଦିନେ ସୁଇଜରଲ୍ୟାଣ୍ଡର ସାଂସଦ ହୋଇପାରିଛି। ତୁମେମାନେ ଯଦି ସଫଳ ଭବିଷ୍ୟତ ପାଇବାକୁ ଚାହଁ, ତେବେ ତୁମକୁ ଅତିରିକ୍ତ ପ୍ରୟାସ କରିବାକୁ ପଡ଼ିବ ବୋଲି ସେ କହିଥିଲେ। ଡକ୍ଟର ଗୁଗର ହେଉଛନ୍ତି କିଟ୍ ଓ କିସ୍ର ଗ୍ଲୋବାଲ ଆମ୍ବାସଡର। ଦୀର୍ଘଦିନ ଧରି ସେ କିଟ୍ ଏବଂ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ତାଙ୍କର ବାର୍ତ୍ତା ସମଗ୍ର ବିଶ୍ୱରେ ପ୍ରସାର କରୁଛନ୍ତି। କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଡକ୍ଟର ଗୁଗରଙ୍କ ପରିଚୟ ପ୍ରଦାନ କରି ତାଙ୍କ ଜୀବନର ଉଲ୍ଲେଖନୀୟ ଯାତ୍ରା ଏବଂ କିଟ୍ କିସ୍ ସହ ଦୀର୍ଘକାଳୀନ ସମ୍ପର୍କ ଉପରେ ଆଲୋକପାତ କରିଥିଲେ। ସେ କହିଲେ, ଡକ୍ଟର ଗୁଗର ସାମାଜିକ କାରଣ, ଆନ୍ତଃସାଂସ୍କୃତିକ ବୁଝାମଣା, ଶିକ୍ଷା କ୍ଷେତ୍ରରେ ସର୍ବଦା କାର୍ଯ୍ୟ ଜାରି ରଖିଛନ୍ତି। ଗତ 15 ବର୍ଷ ଧରି କିଟ୍ ଏବଂ କିସ୍ ସହିତ ସେମାନଙ୍କର ଗ୍ଲୋବାଲ ବ୍ରାଣ୍ଡ ଆମ୍ବାସଡର ଭାବରେ ଜଡ଼ିତ ଅଛନ୍ତି। ଏହି ବକ୍ତୃତାରେ କିଟ୍ ବିଶ୍ୱବିଦ୍ୟାଳୟ ଉପକୁଳପତି ପ୍ରଫେସର କେ.ଡି. ରାଜୁ, କୁଳସଚିବ ପ୍ରଫେସର ଜ୍ଞାନରଞ୍ଜନ ମହାନ୍ତିଙ୍କ ସମେତ ବହୁ ସଂଖ୍ୟକ ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା ଯୋଗ ଦେଇଥିଲେ।